ବିଗ୍ ବସ୍ OTT season 1ର ସଫଳତା ପରେ ଆରମ୍ଭ ହୋଇଛି ବିଗ୍ ବସ୍ OTT season 2। ଆଉ ଏଥର ଏହି ସିଜନ୍ ଜିଓ ସିନେମାରେ ଷ୍ଟ୍ରିମିଂ ହେବ। ଏଥର ଶୋରେ ଜଙ୍ଗଲ ଥିମ୍ ରହିଛି। ଗତଥର ଭଳି ଏଥର ମଧ୍ୟ ଭରପୁର ଡ୍ରାମା ଓ ଦଙ୍ଗଲ ଦେଖିବାକୁ ମିଳିଛି। ବିଗ୍ ବସ୍ OTT ଘର ମଧ୍ୟରେ ଅନେକ ଟ୍ୱିଷ୍ଟ ଏବଂ ଟର୍ନ ସହ ମଜାଳିଆ ଟାସ୍କ ପ୍ରଦାନ କରାଯିବ। ପ୍ରତିବର୍ଷ ଭଳି ବିଗ୍ ବସ୍ ନିର୍ମାତା ଏଭଳି ପ୍ରତିଯୋଗୀଙ୍କୁ ଆଣିବାକୁ ପ୍ରୟାସ କରିଛନ୍ତି, ଯେଉଁମାନେ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଦେଇପାରିବେ। ଏଥର ଏହି ଶୋରେ ନିର୍ଦ୍ଦେଶକ, ଇନଫ୍ଲୁଏନ୍ସର, କ୍ରିଏଟିଭ୍ ପ୍ରଡ୍ୟୁସର, ଅଭିନେତା ସମେତ ଅନେକ ସେଲିବ୍ରିଟିମାନଙ୍କୁ ଦେଖିବାକୁ ମିଳିଛି। ହେଲେ ରୋମାଞ୍ଚକର କଥା ହେଉଛି, ଏହି ଶୋରେ ୱାଇଲ୍ଡ କାର୍ଡରେ ନଜର ଆସିପାରନ୍ତି ପର୍ନ ତାରକା ମିଆ ଖଲିଫା ଓ ଶିଳ୍ପା ସେଠୀଙ୍କ ସ୍ୱାମୀ ରାଜ କୁନ୍ଦ୍ରା। ଶୋରେ ମିଆ ଖଲିଫା ନୁହେଁ, ବରଂ ସନି ଲିଓନି ଏହି ଶୋରେ ନଜର ଆସିବେ ବୋଲି ଉଡ଼ା ଖବର ହେଉଛି। ତେବେ ଏପର୍ଯ୍ୟନ୍ତ କୌଣସି ସୂଚନା ଗ୍ରହଣ କରାଯାଇ ନାହିଁ ଯେ ଏହି ଶୋରେ ତାଙ୍କର ଭୂମିକା କ'ଣ ହେବ କିମ୍ବା ସେ କେବଳ ଏହି ଅତିଥି ଭାବରେ ଏହି ଶୋରେ ନଜର ଆସିବେ ବୋଲି। ସନି ଲିଓନି ଏ ବାବଦରେ ଏକ ଭିଡିଓ ଜାରି କରିଛନ୍ତି। ସେ କହିଛନ୍ତି, ଏଥର ବିଗ୍ ବସ୍ OTT 2ରେ ନଜର ଆସିବେ, କିନ୍ତୁ ପ୍ରତିଯୋଗୀ ଭାବରେ ନୁହେଁ। ତେବେ କେଉଁ ଭୂମିକାରେ ତାଙ୍କୁ ଦେଖିବାକୁ ମିଳିବ, ଏପର୍ଯ୍ୟନ୍ତ ନିର୍ମାତାଙ୍କ କୌଣସି ଘୋଷଣା କରିନାହାନ୍ତି। Bureau report, Question Hour।